ବଲିଉଡ ନିଶାରେ ଓଲିଉଡ କଳାରେ ନଲାଗୁ କଳଙ୍କ। ଓଡ଼ିଶାର ଚଳଚ୍ଚିତ୍ର ଅଭିନେତା ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ନେଇ ସର୍ବତ୍ର ଚର୍ଚ୍ଚା ଚାଲିଛି। ପ୍ରକୃତି ମିଶ୍ରଙ୍କ ପିତା ମନ୍ମଥ ମିଶ୍ର କହିଛନ୍ତି ଯେ ପ୍ରକୃତି ମାଧ୍ୟମରେ ବାବୁଶାନ ବଲିଉଡରେ ପାଦ ଦେବା ପାଇଁ ଚାହୁଁଥିଲେ। ପ୍ରକୃତି ମିଶ୍ର ବଲିଉଡ ଫିଲ୍ମ ଓ ସିରିଏଲରେ କାମ କରି ଯେଉଁ ସୁନାମ ପାଇଥିଲେ, ଏହି ଘଟଣା ପରେ ତାଙ୍କ କ୍ୟାରିୟର ପ୍ରତି ଆଞ୍ଚ ଆସିବାର ସମ୍ଭାବନା ରହିଛି। ଓଡ଼ିଆ ଚଳଚ୍ଚିତ୍ରରେ ଫିଲ୍ମ ନିର୍ମାତାମାନେ ଆଗାମୀ ଦିନରେ ପ୍ରକୃତିଙ୍କୁ ନେବେ କି ନାହିଁ ସନ୍ଦେହ ରହିଛି। ବଲିଉଡ ଦୁନିଆରେ ଡ୍ରଗ୍ସ ଓ ମଦ ସେବନ କରିବା କଥା କିଛି ନୂଆ ନୁହେଁ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏହାର ଅଭିଯୋଗ ଲମ୍ବି ଲମ୍ବି ଚାଲିଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ମାମଲା ଲଗାତାର ଯାଞ୍ଚ ହେଉଛି। ଏମିତିରେ ପ୍ରତିଦିନ କୌଣସି ନା କୌଣସି କଳାକାରଙ୍କ ନାମ ସାମ୍ନାକୁ ଆସୁଛି। ରିୟା ଚକ୍ରବର୍ତ୍ତୀ ଅନେକ ବଲିଉଡ କଳାକାରଙ୍କ ନାମ ପ୍ରକାଶ କରିଛନ୍ତି। ସାରା ଅଲି ଖାଁ, ରକୁଲ ପ୍ରୀତ ସିଂ, ଶ୍ରଦ୍ଧା କପୁର, ଦୀପିକା ପାଦୁକୋନ ଭଳି ବଡ଼ ବଡ଼ ନାମ ମଧ୍ୟ ସାମିଲ ଅଛି। ବଲିଉଡରେ କାହାର ଜନ୍ମଦିନ ପାର୍ଟି ହେଉ ବା କୌଣସି ଫିଲ୍ମର ପ୍ରମୋସନ ପାର୍ଟି ହେଉ, ନିଶା ସେବନ ହୋଇଥାଏ। ଅଭିନେତା ଅଭିନେତ୍ରୀମାନେ ନିଶାରେ ଟଳି ଟଳି ପାର୍ଟିରୁ ଘରକୁ ଯାଉଥିବାର ଦେଖା ଦେଇଥାଏ। ଏବେ ସେହି ନିଶା ଅସର ଓଲିଉଡରେ ଚାଲିଥିବା ଅଭିଯୋଗ ହେଲାଣି। ଓଡ଼ିଶାରେ ମଧ୍ୟ ନିଶା ସେବନ ବଢ଼ିବାରେ ଲାଗିଛି। ପ୍ରତିଦିନ ଗଞ୍ଜେଇଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ଧରାପଡ଼ୁଛି। ଓଡ଼ିଆ ସିନେମା ଶିଳ୍ପରେ ମଧ୍ୟ ଏହି ନିଶା ସେବନ ଅଭ୍ୟାସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନିଶାଟା ହେଉଛି ଇଟସେଲ୍ଫ ଗୋଟେ ତାଙ୍କର ମାନସିକତା। ଗୋଟେ ଲୋକ ଯଦି ନିଜେ ରିଅଲାଇଜ୍ କରିବନି ଯେ ନିଶାଟା ଖାଇଲେ କ'ଣ ତାର ଡିଫେକ୍ଟ ହେଉଛି, ନିଶାଟା ଖାଇବା ଦ୍ୱାରା କ'ଣ ତାର ଶରୀରର କ୍ଷତି ହେଉଛି, ତା ପରିବାରର କ୍ଷତି ହେଉଛି, ତା ସୋସାଇଟିର କ୍ଷତି ହେଉଛି ଏବଂ ଇଭିନ୍ କି ତାର ଯେଉଁ କାମ, ଯେଉଁ କର୍ତ୍ତବ୍ୟରେ ମଧ୍ୟ ଅନେକ ଜାଗାରେ ଅବହେଳା ହେଉଛି। ତେଣୁ ଯଦି ନିଶାଟାକୁ ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକତା। ଜଣେ ଯଦି ମାନସିକ ଭାବରେ ପ୍ରିପେୟାର ହେବ ମୁଁ ନିଶା ଖାଇବା ପାଇଁ, ତାହେଲେ ସେ ନିଶା ଖାଇବ। ଯଦି ସେ ମାନସିକ ଭାବରେ ପ୍ରିପେୟାର ହେବନି, ନାହିଁ ମୁଁ କୌଣସି ହାଲତରେ ମଧ୍ୟ ନିଶା ଛୁଇଁବି ନାହିଁ, ତାହେଲେ ସେ ଖାଇବ ନାହିଁ ବୋଲି ହେଉଛି ମୋର ପର୍ସନାଲ ମତାମତ।
ଅଲିଉଡରେ ନାମ କମାଇଥିବା ବାବୁଶାନ ଓ ପ୍ରକୃତିଙ୍କ ମଧ୍ୟରେ କେବଳ ବନ୍ଧୁତ୍ୱ ସମ୍ପର୍କ ନା ଆଉ କିଛି, ତାହା ଦୁଇ ଜଣଙ୍କର ବ୍ୟକ୍ତିଗତ କଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏହି ବନ୍ଧୁତ୍ୱକୁ ନିଶା ସଶକ୍ତ କରିଥିଲା ବୋଲି ଏବେ ଅଭିଯୋଗ ଉଠିଲାଣି। ପ୍ରକୃତିଙ୍କ ପ୍ରେମରେ ପଡ଼ିବା ଯଦିବା ବାବୁଶାନଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି, କିନ୍ତୁ ନିଶାରେ ପଡ଼ିବାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବାବୁଶାନ ଓ ପ୍ରକୃତିଙ୍କୁ ପରୀକ୍ଷା କରାଗଲେ ସେ କେଉଁଭଳି ନିଶା ସେବନ କରୁଥିଲେ ତାହା ଜଣାପଡ଼ିବ। ତେବେ ବାବୁଶାନ କ'ଣ ଅଲିଉଡକୁ ବଲିଉଡ ଯିବା ପାଇଁ ପ୍ରକୃତିଙ୍କ ସହ ନିଶା ସେବନ କରିବାକୁ ବାଧ୍ୟବାଧକତା ଦେଖାଇଥିଲେ କି? ଗତ କିଛି ବର୍ଷ ଧରି ବଲିଉଡକୁ ନିଶା କବଳିତ କରିବା ପରେ ଏହା ଅଲିଉଡକୁ ମଧ୍ୟ ବିସ୍ତାର କରିଛି। ବିଶେଷ କରି ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ପରେ ଯେଉଁ ତଦନ୍ତ ହୋଇଥିଲା, ତାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ପ୍ରମାଣ ମଧ୍ୟ ରହିଛି। ଏଠାରେ ସୂଚନାଯୋଗ୍ୟ, ବଡ଼ ବଡ଼ କଳାକାର ଏବଂ ଫିଲ୍ମ ନିର୍ମାତାଙ୍କ ଛତ୍ରଛାୟାରେ ଚାଲୁଥିବା ବହୁ ବେନିୟମ କାର୍ଯ୍ୟ ମୁମ୍ବାଇର ମାୟାନଗରୀରେ ନୂଆ କଥା ନୁହେଁ। ରାତି ବଢ଼ିଲେ ସେଠି ନିଶା ଅସର ପାଟି ଜମି ଆସେ। ଅନ୍ୟପକ୍ଷରେ ମୁମ୍ବାଇରେ ନିଶା ମାଫିଆମାନେ ବିଭିନ୍ନ ପ୍ରକାର ନିଶା ସାମ୍ରାଜ୍ୟ ପ୍ରତିଷ୍ଠା କରି ବସିଛନ୍ତି। ସେମାନଙ୍କ ମୂଳ ଲକ୍ଷ୍ୟ ହେଉଛି, ବଲିଉଡର ଅଭିନେତା ଅଭିନେତ୍ରୀଙ୍କୁ ଯଦି ନିଶା କବଳକୁ ଅଣାଯାଇପାରିବ, ତେବେ ସେମାନଙ୍କ ବେପାର ବୃଦ୍ଧି ହେବ ଏବଂ ଟଙ୍କା ରୋଜଗାର ହେବ। ଓଡ଼ିଶାର ଗଞ୍ଜେଇରେ ଅଧିକ ନିଶା ଅଛି ବୋଲି ବଲିଉଡରେ ଅଭିନେତା ଅଭିନେତ୍ରୀମାନେ ଅନେକ ଥର କହିଛନ୍ତି। ପୂର୍ବରୁ ବଲିଉଡ ନିଶା କବଳିତ ହୋଇସାରିଥିବା ବେଳେ ଏବେ ବଲିଉଡ ନିଶାରେ ଓଲିଉଡ କବଳିତ ହେବାକୁ ଯାଉଥିବା ଅଭିଯୋଗ ହେଉଛି। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।